ମରଣଯନ୍ତା ପାଲଟିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇ-ଗୋଳାବନ୍ଧ ରାସ୍ତା। ଟିକିଏ ବର୍ଷାରେ ରାସ୍ତାରେ ଆଣ୍ଠୁଏ କାଦୁଅ ହେଉଥିବା ବେଳେ 2 କିଲୋମିଟର ଦୂରରେ ପଂଚାୟତକୁ ଯିବା ପାଇଁ ଲୋକଙ୍କୁ 7 କିଲୋମିଟର ବୁଲିକି ଯିବାକୁ ପଡୁଛି। ବର୍ଷ ବର୍ଷ ଧରି ରାସ୍ତାର ଅବସ୍ଥା ସୁଧୁରି ପାରିନଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଠପଢାରେ ମଧ୍ୟ ଡୋରି ବନ୍ଧାଯାଉଥିବା ଅଭିଯୋଗ ହେଉଛି।
କାଦୁଅ ପଚପଚ ରାସ୍ତା, ମଣିଷଙ୍କ କଥା ତ ଛାଡ଼ନ୍ତୁ, ଗାଈ ଗୋରୁଙ୍କ ପାଇଁ ଯିବା ମଧ୍ୟ ଅସମ୍ଭବ। ଏ ଦୃଶ୍ୟ ହେଉଛି ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କୋଟସମଲାଇ-ଗୋଳାବନ୍ଧ ରାସ୍ତାର। ଦିମୁନ୍ଦା ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ କାଦୁଅ, ଲୋକମାନେ ବର୍ଷ ବର୍ଷ ଧରି ହୀନସ୍ତା ହେଉଛନ୍ତି। ଏପରିକି ରାସ୍ତାରେ ଚାଲିବା ସମ୍ଭବପର ନ ହେଉଥିବାରୁ ଗାଁ ପିଲା ବସ୍ତାନିରେ ଡୋର ବାନ୍ଧିଥିବା ଅଭିଯୋଗ ମଧ୍ୟ ହେଉଛି। ଏହି ରାସ୍ତା ପାଇଁ ଗାଁ ଲୋକେ ଏବେ ପଞ୍ଚାୟତ ଅଫିସ ମଧ୍ୟ ଯାଇପାରୁନାହାନ୍ତି।
ଆମେ ଗୁଲାବନ୍ଧର କୁଶୁଲି ଖରା ବର୍ଷା ଧରି ପଢ଼ି ଆସୁ। କାଦ ଆଣ୍ଠୁଏ କାଦ ହେଇଛି, ଅଧା କିଲୋମିଟର ଚାଲିକିରି ଆସୁ। ସାଇକେଲ ନାଇଁ ଆସେ, କିଛି ଆସେ, ସାଇକେଲ ଟେକିକି ଆନସୁ। ସ୍କୁଲ ହେଲା ବହୁତ ଅସୁବିଧା ହଉଛି।
ପରେ ଛୁଆମାନେ ବି ଯେନ୍ ପଢ଼ି ଆସୁଛନ୍ ଗୁଲାବନ୍ଧରୁ, ସେମାନେ ବି ଆସି ନାଇଁ ପାରବାର୍ କେ। ଯେନ୍ ଛୁଆ ଡେଗି ଡୁଆକିରି ଆସୁଛେ, ଆସି ଉଷା ପାରୁଛେ ପଢ଼ି, ନାଇଁ ତ ବି ନା ଆସବାର୍। ମୂର୍ଖ ହେଇ ବି କିନ୍ତୁ ଘରେ ବଲ ଗାଇ ବି ଆଡ଼େ ସାଡ଼େ ତାର ବୁଆ ମାନେ ବି କରେ କରୁଥିବେ। ଆର୍ କାଁ କରିବେ? ବର୍ଷ ବର୍ଷ ଧରିକି ରାସ୍ତା ଏମିତି କେନ୍ ଯୁଗରୁ ହେଲାନ ଏମିତି ପଡ଼ିଛି ରାସ୍ତା।
ପ୍ରତିବର୍ଷ ରାସ୍ତାର ଉନ୍ନତିକରଣ ନାଁରେ ପଞ୍ଚାୟତ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ସ୍ଥିତି ଯଥା ପୂର୍ବଂ ତଥା ପରଂ। 1500 ଜନସଂଖ୍ୟା ବିଶିଷ୍ଟ ଏହି ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ କହିଲେ ଚଳେ। ସେପଟେ ଫଣ୍ଡକୁ ଅପେକ୍ଷା କରି ରହିଛନ୍ତି ନବନିର୍ବାଚିତ ସରପଞ୍ଚ। ଫଣ୍ଡ ମିଳିବା ମାତ୍ରେ ସମସ୍ୟାର ସମାଧାନ ହେବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ଆମର କୁସୁମଲିରୁ ଗୋଲାବନ୍ଧ ଯାଇଛି, ଏଇଟା 2.5 କିଲୋମିଟର ଖଣ୍ଡେ ହେବା। ଏଇଟା 10-12 ବର୍ଷ ହେଇ ଆସିଲାନ। ଯେତେ ପଞ୍ଚାୟତରେ କହିଲେ ବି ଏଇଟା ଏବେ କାମ କରିଥିଲେ ତ ଏଇଟା ଗଲା ଖରାରେ କାମ କରିକି ମୁରୁମ ପକାଉ ବୋଇଲେ, ମାଟି ପକାଉ ବୋଇଲେ, ଇନ୍ଦିକିରି ଏଇଟା ପକେଇଛେ। ପାର୍କେ ପାର ବର୍ଷ ବର୍ଷ ଏଥିରେ ପକଉଛନ୍ ପାରି ପାରେ, ହେଲେ ଫେର ଏମିତି କାଦ ହେଇଛି।
ନାଇଁ, ଗଲାଥର ଆମେ ଦୁଇଟା କଲଭର୍ଟ ଆଉ ମାଟି ମୁରୁମ କରାହେଇଛି। ମୁଖ୍ୟ ସମସ୍ୟା ହେଉଛି ଆକ୍ଚୁଆଲି ସେ କଚା ରାସ୍ତା, ସେଟା ଆମ ଚାଷ କରବାର୍ ଲାଗି ଯେନ୍ କ୍ୟାଜୁଆଲ ଇଟା ମାନେ ପଲାଉଛି, ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି। ଆମର ତ ଜିପି ଫଣ୍ଡରେ ଆକ୍ଚୁଆଲି ପଇସା ଆଭେଲେବୁଲ୍ ନାଇଁନ, କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟରୁ ଆକ୍ଚୁଆଲି ଆସେ, ଆମେ ନିଶ୍ଚିତ ହିସାବରେ ମୁରୁମ ଏଇଟା ପକାବାର ଲାଗି ଚେଷ୍ଟା କରିବୁ।
ରାଜ୍ୟର ପ୍ରତ୍ୟେକ ଗାଁକୁ ପକ୍କା ସଡ଼କ ସଂଯୋଗର ସ୍ୱପ୍ନ ଦେଖାଉଥିବା ସରକାରଙ୍କ ନଜର ଏହି ରାସ୍ତା ଉପରେ ପଡ଼ିନଥିବା ବେଳେ ସରପଞ୍ଚଙ୍କ ପ୍ରତିଶ୍ରୁତି କେବେ ଫଳପ୍ରଦ ହେବ ତାହା ହିଁ ଦେଖିବା ବାକି ରହିଲା। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନିରନ୍ତଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।